ପ୍ରକାଶ ପାଇଛି ଚଳିତ ବର୍ଷ ମାଟ୍ରିକ ଫଳାଫଳ। ଆଉ ଏହି ଫଳାଫଳରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଚାଟୁଣି ସ୍ଥିତ ଆବାସିକ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀ ମଳୟ ମଞ୍ଜରୀ କ୍ଷେତି ଏହି ପରୀକ୍ଷାରେ 91% ନମ୍ବର ରଖି ସ୍କୁଲ ତଥା ରେଢ଼ାଖୋଲ ଗର୍ବ ଆଉ ଗୌରବ ଆଣିବାରେ ସଫଳ ହୋଇଛନ୍ତି। ସ୍କୁଲର ଅଧ୍ୟକ୍ଷ ସଞ୍ଜୀବ କୁମାର ପୃଷ୍ଟିଙ୍କ କହିବା ଅନୁସାରେ, ଚଳିତ ବର୍ଷ 31 ଜଣ ପରୀକ୍ଷା ଦେଇଥିବା ବେଳେ 80%ରୁ ଅଧିକ ମାର୍କ ପାଇଥିବା ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପଛରେ ବାପା ବିଭୁ ପ୍ରସାଦ କ୍ଷେତି ଜୀବିକାରେ ବୌଦ୍ଧ ଜିଲ୍ଲାରେ ଆଇନଜୀବୀ ଓ ମା ରଶ୍ମିତା କ୍ଷେତି ଘରେ ରହି ଝିଅକୁ କିପରି ଭଲ ପାଠ ପଢ଼ିବ ଏବଂ ସେ ବିଷୟରେ ଅଧିକ ଧ୍ୟାନ ଦେଇଥାନ୍ତି।
ମୋ ନାଁ ବିଭୁ ପ୍ରସାଦ କ୍ଷେତି, ମୁଁ ଓକିଲାତି କରେ। ଆଉ ଝିଅକୁ ଆମେ ପଢ଼ବାର୍ ଲାଗି ଦେଇଥିଲୁ ଆବାସିକ ଶିଶୁ ବିଦ୍ୟା ମନ୍ଦିର ଚାଟୁଣି ରେଢ଼ାଖୋଲରେ। ଆଉ ସେନ ଗୁରୁଜୀମାନଙ୍କର ପରିଶ୍ରମ ଆଉ ଝିଅର ପରିଶ୍ରମ ଯୋଗୁଁ ଆଜି ସେ 91% ପାଇଛି। ତେଣୁ ସମସ୍ତ ଶ୍ରେୟ ଆବାସିକ ବିଦ୍ୟାଳୟ ଚାଟୁଣିକି ଯିବା। ଆଉ +2 ବି ସେନେ ସେ ପଢ଼ବାର୍ ଲାଗି ଆମେ ସ୍ଥିର କରିଛୁ। ଆଉ ଗୁରୁଜୀମାନେ ତାର ଦାୟିତ୍ୱ ବି ନେଇ +2ରେ ବି ଭଲ କରିବା ବୋଲିକି ଆମେ ଆଶା ଆମେ 90% ଉପରେ ପାଇବା ବୋଲିକି ରଖିଥିଲୁ।
ସାର୍।
ଆଉ ଟିକେ ପାଇଥାନ୍ତା, ତାର ଟିକେ ସେ ୱାନ୍ ପରୀକ୍ଷାଟା ଟିକେ ଖରାପ ହେଇଥିଲା, ନହେଲେ ଆଉ ଏଇଗୁଡ଼ାକ ଛୁଆମାନଙ୍କୁ ନ ଦୂରେଇକିରି ତାଙ୍କୁ ବହି ଦଉଁ, ବିଭିନ୍ନ ପ୍ରକାର ବହି ଦେଲେ ପଢ଼ବାର୍ ଲାଗି, ସେଥିରେ ତାଙ୍କର ଟାଇମ୍ ଯିବା, ମାଇଣ୍ଡ ବି ଫ୍ରେଶ୍ ରହିବା। ଅଲଗା ପ୍ରକାର ବହି, ପାଠ୍ୟ ଖସଡ଼ା ବହି ପରବର୍ତ୍ତୀ ପରେ ଯେନ୍ ଅଲଗା ବହିମାନ ଅଛି, ସେଗୁଡ଼ାକ ଦେଲେ ଭଲ ନଲେଜ ରହିବା ଛୁଆ।
ପ୍ରେସର ବି ଦେବା ନାହିଁ।
ହଁ, ପ୍ରେସର କିଛି ଆବଶ୍ୟକତା ନାହିଁ ନା। ଛୁଆମାନଙ୍କୁ ଟାଇମ୍ରେ ତାଙ୍କୁ ପଢ଼ବା ଲାଗି କୁହନ୍ତୁ। ସବୁବେଳେ ବି ପଢ଼ିଲେ ଲାଭ ନାହିଁ କିଛି, କମ୍ ସମୟ ଯେମିତି ଦେଖିକି ପଢ଼ବାର୍ ଲାଗି ଦରକାର।
ଝିଅ 91 ପାଇଥିବାରୁ ବହୁତ ଖୁସି।
ଆଚ୍ଛା, ଝିଅ ଆଜି ଯେଉଁ ସଫଳତା ପାଇଛି ମ୍ୟାଡ଼ାମ୍, କେତେ ଘରେ ସେ ଯେଉଁ ପାଠ ପଢ଼ୁଥିଲା ଏବଂ ଆପଣ କେତେ ସମୟ ତାକୁ କହୁଥିଲେ ପାଠ ପଢ଼ିବା ପାଇଁ, ସେ ବିଷୟରେ କହିବେ।
ମୁଁ ତ ତାକୁ କୁହେ ପଢ଼ିବା ପାଇଁ, ପ୍ରେସର୍ ଦିଏ। ଆଉ ପ୍ରଥମେ ଯେତେବେଳେ ଗଲେ, ସେ ଗୁରୁକୁଳ ଚାଟୁଣି ପ୍ରିନ୍ସିପାଲକୁ ସବୁ ସମର୍ପଣ କରିକି ଆସିଥିଲେ, ଝିଅ କଥା ବୁଝିବେ। ଆଉ ବହୁତ ଖୁସି ଅଛି।
ସ୍କୁଲର 91% ରଖିଥିବା ଛାତ୍ରୀ ମଳୟ ମଞ୍ଜରୀ କ୍ଷେତିଙ୍କୁ ଏହି ସଫଳତା ସହିତ ଆଉ କ'ଣ ହେବା ପାଇଁ ପଚାରିବାରୁ।
ନାଁ ମଳୟ ମଞ୍ଜରୀ କ୍ଷେତି। ମୁଁ ଆବାସିକ ଶିଶୁ ବିଦ୍ୟା ମନ୍ଦିର ଚାଟୁଣି ରେଢ଼ାଖୋଲରେ ପଢ଼ୁଥିଲି ଏବଂ ମାଟ୍ରିକରେ 91%। ଯେତେବେଳେ ଆମ ସାଂସ୍କ୍ରିଟ ଗୁରୁଜୀ ଫୋନ୍ କଲେ, କହିଲେ ଆଉ ଝିଅ 91% ହେଇଛି, ତ ବହୁତ ଖୁସି ଲାଗିଲା। ଆଉ ଟିକେ ଦୁଃଖ ବି ଲାଗିଲା, କାରଣ S1 mark ଟିକେ କମିଯାଇଥିଲା, ଆଉ ଟିକେ ଆଶା ଥିଲା 95 ହେଇଥାନ୍ତା। ଆଗକୁ +2 ପରେ ମୁଁ ଇଣ୍ଟିଗ୍ରେଟେଡ଼ ଲ କରିବା ପାଇଁ ଚାହୁଁଛି, ଭଲ ଜଜ୍ ହେଇକି ବାହାରିବା ପାଇଁ ଚାହୁଁଛି। ଆଉ next competitive exam IAS, OAS।
ଆଚ୍ଛା, କେତେ ସମୟ ପାଠ ପଢ଼ୁଥିଲେ? ଯେଉଁ ସଫଳତା ପାଇଛ, କେତେ ସମୟ ପାଠ ପଢ଼ୁ?
14ରୁ 15 ଘଣ୍ଟା ହେଇଗଲା।
14ରୁ 15 ଘଣ୍ଟା ପରେ। ଆଚ୍ଛା।
ସେମାନଙ୍କୁ କହିବି ଯେ ଗୁରୁଜୀ ଗୁରୁମାଙ୍କ କଥା ମାନିବ, ପ୍ଲସ୍ ବାପା ମାଆଙ୍କ କଥା ମାନିବ, କାରଣ ବିନା ବାପା ମା' କି ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରେ କୌଣସି କାର୍ଯ୍ୟ ସଫଳତା ହେଇପାରିବ ନାହିଁ। ତ କହିବି ଟେଷ୍ଟ ପେପର୍ ଗାଇଡ଼ ଅଛି, ସେମାନଙ୍କୁ ଫଲୋ କରିବାଟା ଠିକ୍ ନାହିଁ। ନିଜ ହିସାବରେ ଯାହା କୋଶ୍ଚିନ୍ ନିଜେ ପ୍ରିପାରେସନ୍ କରିବ, ନିଜ ବହିରୁ କୋଶ୍ଚିନ୍ ନିଜ ୟୁଜ୍ ପାଇଁ ତ ଟେଷ୍ଟ ପେପର୍ ଫଲୋ କରିବ, କାରଣ ବିଗତ ବର୍ଷର ଯେନ୍ କୋଶ୍ଚିନ୍ ଗୁଡ଼ାକ ହେଉଛି MCQର, ସେଟା ପ୍ରାକ୍ଟିସ୍ କରିବ। ଖାସ୍ କରିକି ମ୍ୟାଥ୍ର ମୁଁ କହିବି, ଯେଉଁ ମ୍ୟାଥ୍ ହେଉଛି ରୟାଲ୍ ସବଜେକ୍ଟ, ତାକୁ ଟିକେ ବେଶୀ ଟାଇମ୍ ଦେବାକୁ ପଡ଼ିବ ଆଉ ବେଶୀ ପରିଶ୍ରମ କରିବା ଦରକାର।
ଏଥିସହିତ ସେ ସ୍କୁଲରେ ଆର୍ଟ, ଏସେ, ଡିବେଟ୍ରେ ଭାଗ ନେଇ ବହୁତ ପୁରସ୍କାର ପାଇବା ସହିତ ସାଇନ୍ସ ଏକ୍ଜିବିସନରେ ସ୍କୁଲରେ ପ୍ରଥମ ହୋଇ ସ୍କୁଲର ଜିଲ୍ଲା ସ୍ତରକୁ ସିଲେକ୍ସନ୍ ହୋଇ ପୁରସ୍କାର ପାଇଛନ୍ତି। ଆମ ତରଫରୁ ତାଙ୍କୁ ଅଶେଷ ଅଶେଷ ହାର୍ଦ୍ଦିକ ଅଭିନନ୍ଦନ।